ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲା ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସେଙ୍ଗରଙ୍କ ଦଣ୍ଡବିଧାନ ଖାରଜ ବିରୋଧରେ ସୁପ୍ରିମ ଶୁଣାଣି। ସୁପ୍ରିମକୋର୍ଟର ଆବେଦନ ଉପରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଅଭିଯୁକ୍ତ ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ଦଣ୍ଡାଦେଶ ସ୍ଥଗିତ ରଖିବା ବିରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇର ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ଆଜୀବନ କାରାଦଣ୍ଡାଦେଶକୁ ଦିଲ୍ଲୀ ହାଇକୋର୍ଟ ମଙ୍ଗଳବାର ଡିସେମ୍ବର 23 ତାରିଖରେ ସ୍ଥଗିତ ରଖିଥିଲେ। ପୂର୍ବରୁ କୁଲଦୀପ ସେଙ୍ଗାର 7 ବର୍ଷ 5 ମାସ ଜେଲରେ ବିତାଇ ସାରିଥିବାରୁ ଦଣ୍ଡାଦେଶ ସ୍ଥଗିତ ରଖିଥିଲେ। ଅଭିଯୁକ୍ତ ସେଙ୍ଗାର 2019ରେ ଆସିଥିବା ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯଦିଓ ଏହି ଦଣ୍ଡାଦେଶ ସ୍ଥଗିତ ରଖାଯାଏ, ସେଙ୍ଗାର ଜେଲରେ ରହିବେ, କାରଣ ସେ ପୀଡ଼ିତାଙ୍କ ବାପାଙ୍କ ହେଫାଜତ ମୃତ୍ୟୁ ପାଇଁ 10 ବର୍ଷର ଜେଲ ଦଣ୍ଡ ଭୋଗୁଛନ୍ତି। ସେଙ୍ଗାରକୁ ସେହି ମାମଲାରେ ଏପର୍ଯ୍ୟନ୍ତ ଜାମିନ ମିଳିନାହିଁ।